ମୋଦି ମନମୋହନଙ୍କ କଥାକୁ ସତ ପ୍ରମାଣ କରିଦେଲେ ଅମର। 12ରୁ ଅଧିକ ବିଧାୟକ ନେଇ ବିଜେପି ଯିବେ ଅମର। ଅମରଙ୍କୁ ଅପମାନ, ପାଣ୍ଡିଆନକୁ ପଡ଼ିବ ଭାରି। ଟିକେଟ କଟାର ପ୍ରତିଶୋଧ ପାଇଁ ବଡ଼ ପ୍ଲାନ୍। ନୂଆବର୍ଷ ପୂର୍ବରୁ ବିଜେଡି ବହି ଗୁଣ୍ଡ କରିଦେବେ ଅମର। ମୋଦିଙ୍କ ସ୍ୱପ୍ନକୁ ସତ କରିବେ ଅମର। ଟିକେଟ କଟାଇ ପ୍ରତିଶୋଧ ନେବା ପାଇଁ ବିଜେପି ସହ ମିଶି ଅମର କରିଛନ୍ତି ବଡ଼ ପ୍ଲାନ୍। ବିଜେଡି ନାଁ ଗାଁ ବୁଡ଼େଇ ଦେବେ ଅମର। ପାଣ୍ଡିଆନ ଦେଇଥିଲେ ଅପମାନ, ଅମର କରିବେ ବିସ୍ଫୋରଣ। ବିଜେଡି ବନାମ ଅମର ଶତପଥୀ କଳି ବଢୁଥିବା ବେଳେ ସାମ୍ନାକୁ ଆସିଛି ବଡ଼ ଖବର। ଅମରଙ୍କୁ ଲେଲିନ ଦଳରୁ ବାହାରି ଯିବା କଥା କହିବା ପରେ ସେ ଯେଉଁ ଉତ୍ତର ଦେଲେ, ତାହା ନବୀନ ପାଣ୍ଡିଆନଙ୍କ ମୁଣ୍ଡ ଝାଇଁ ଝାଇଁ କରିଛି। ଅମର ବିଜେଡିରେ ନାହାନ୍ତି ବୋଲି ସଫା ସଫା କହିବା ସହ ତାଙ୍କ ପାଇଁ ଅନେକ ବିକଳ୍ପ ଥିବା କଥା କହିଛନ୍ତି। ଅମରଙ୍କ କଥା ଶୁଣି ସେ ବିଜେପି ଯିବେ ବୋଲି ଚର୍ଚ୍ଚା ହେଉଛି। ଖାଲି ସେ ଯିବେ ନାହିଁ, ବିଜେଡିରୁ ଡର୍ଜନେ ଅଧିକ ବିଧାୟକ ନେଇଯିବେ ବୋଲି ଚର୍ଚ୍ଚା ହେଉଛି। ନୂଆବର୍ଷ ପୂର୍ବରୁ ଅମର ବିଜେଡିରେ ବଡ଼ ବିସ୍ଫୋରଣ କରିବେ ବୋଲି ଚର୍ଚ୍ଚା ହେଉଛି। ବିଜେଡି 2024 ନିର୍ବାଚନ ସମୟରେ ଅମରଙ୍କ ଟିକେଟ କାଟି ଯେଉଁ ଅପମାନ ଦେଇଥିଲା, ଏବେ ତାର ପ୍ରତିଶୋଧ ନେବେ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ଯେ ବିଜେଡି ଖୁବ୍ ଶୀଘ୍ର ଖାଲି ହୋଇଯିବ। ବିଜେପି ସହ ଏକାଧିକ ବିଜେଡି ନେତା ଓ ବିଧାୟକ ଯୋଗାଯୋଗରେ ଅଛନ୍ତି, ଯାହା ଏବେ ଅମର ସତ କରିବା ଭଳି ଲାଗୁଛି। ଅନ୍ୟପଟେ ନିର୍ବାଚନ ସମୟରେ ମୋଦି କହିଥିବା କଥା ମଧ୍ୟ ଧୀରେ ଧୀରେ ସତ ହେବାରେ ଲାଗିଛି। ମୋଦି କହିଥିଲେ, ନିର୍ବାଚନ ହାରିବାର 6 ମାସ ଭିତରେ ବିଜେଡି ଭଙ୍ଗାଯିବ। ଏବେ ବିଜେଡି ଭିତରେ ଦେଖାଯାଉଥିବା ଗୋଷ୍ଠୀ କନ୍ଦଳ ଦେଖି ମୋଦିଙ୍କ କଥା ସତ ହେଲା ଭଳି ଲାଗୁଛି। ତେବେ ଦେଖାଯାଉ ଅମର ମୋଦିଙ୍କ କଥାକୁ ସତ ପ୍ରମାଣ କରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,